ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ସବୁଠି ଶୋଭାଯାତ୍ରା, ସଚେତନ ଓ ସଭା ସମିତି। ସମସ୍ତଙ୍କ ଲକ୍ଷ୍ୟ ଏଡ୍ସ ଭଳି ମାରାତ୍ମକ ରୋଗକୁ ହଟାଯାଉ। ବାସ୍ତବରେ ଏହା କେତେ ପରିମାଣରେ ହଟିଛି? ସଚେତନତାର ପ୍ରଭାବରେ ଲୋକେ କେତେ ପ୍ରଭାବିତ ହୋଇଛନ୍ତି? ବୋଧହୁଏ ଏହାର ଟିକନିକ ତର୍ଜମା କରିବାର ଦିନଟିଏ ଆଜି। ରାସ୍ତା ଅନେକ, ହେଲେ ଲକ୍ଷ୍ୟ ଗୋଟିଏ। ଏଇ ଯେମିତି ଏଡ୍ସ ଆକ୍ରାନ୍ତଙ୍କ ମାନସିକତା ହେଉ କିମ୍ବା ସେମାନଙ୍କୁ ସଚେତନ କରିବାର ସମସ୍ତ ମାଧ୍ୟମ ହେଉ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏଟିଆର୍ କେନ୍ଦ୍ର ଅଧୀନରେ ଥିବା ଗୋଷ୍ଠୀ ଏହାକୁ ଦୂର କରିବା ପାଇଁ ଲାଗି ପଡ଼ିଛନ୍ତି। ସେ ସରକାରୀ ବ୍ୟବସ୍ଥା ହେଉ କିମ୍ବା ବେସରକାରୀ ସଂଗଠନ, ଆଜିର ଦିନରେ ଏଡ୍ସ ଭୂତାଣୁ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏ ସଂକ୍ରାନ୍ତରେ ଜଣେ ଆକ୍ରାନ୍ତଙ୍କ ପରିଚୟକୁ ଗୋପନ ରଖି ତାଙ୍କ ଦୁଃଖଦ ଅନୁଭୂତିର ପ୍ରତିକ୍ରିୟା ଆମେ ନେଇଛୁ।
ମାନେ ଆମ ଆଗରୁ 20 ବର୍ଷ ହେଲା ମୁଁ ରୋଡ଼ରେ କାମ କରିବାର, ଏବେ ଫାଷ୍ଟ ଟାଇମ୍ ବାହାରିଛି।
କଣ ବାହାରିଛି?
SI.
HIV.
HI. ଆଉ ମୁଁ ହେଲେ ଜାଣିନଥିଲି ଏମିତି ହବ ବୋଲି। ଆମ ବାଜୁ ରୁମ୍ରେ ଜଣେ ଗୋଟେ ପିଲାଟେ ରହୁଥାଏ, ଆମେ ଜାଣିନୁ ତାକୁ ଏମିତି HIV ହେଇଛି ବୋଲି।
କେତେ ବର୍ଷ ହେଲାଣି ତମେ ଏ ରୋଗରେ ପୀଡ଼ିତ ଅଛ?
ଏବେ ଫାଷ୍ଟ ଆରମ୍ଭ।
ହଁ, ନାଇଁ, ପାଖାପାଖି କେତେ ବର୍ଷ ହେଲା?
ବର୍ଷେ ନାଇଁ, 6 ମାସ ଯେତେବେଳେ ମୋର ମେଡ଼ିକାଲରେ ଥିଲି, ମେଡ଼ିକାଲରେ ହାତ ଗୋଡ଼ ଭାଙ୍ଗିଥିଲା, ମେଡ଼ିକାଲରେ ଥିଲି। ଏପଟେ ଭାଲରୁ ଡାକ୍ତର କହିଲେ ଯେ ତମର ଏବେ ଆସିବାର 6 ମାସ ହେଲା, ହାତର ରୋଡ଼ଟା ଖୋଲିଲି ବ୍ରହ୍ମପୁର ଯାଇକରି, ତାହେଲେ ଆଉ ଗୋଡ଼ଟା ବାକି ଅଛି। ଗୋଡ଼ଟା ଦେଇଛି 7 ମାସ। 7 ମାସ ପରେ ଭଲ ହେଲା ପରେ ମାସେ 2 ମାସ ଆରାମ କରି ତାପରେ ସେପଟେ ଯିବି କାମ କରିବି ବୋଲି ଭାବୁଛି। କହୁଛନ୍ତି କାମ କରିପାର, ଦେଖିବି ଗାଁରେ କ'ଣ ଭାଜି ଭାଜି ଦେଖିବା। ମୁଁ ଭାବିଲି ଆଉ ଗାଁକୁ ଆସିନି, ମୁହଁ ଦେଖେଇବି ଗାଁରେ, ଚାରି ଚାରି ରହିବି। ଏବେ ମେଡ଼ିସିନ ଟାଇମ୍ ବାଇ ଟାଇମ୍ ଖାଉଛି, ରାତି 9ଟା 9:30 ଆଉ ଖାଇକିରି ଶୋଇପଡ଼ୁଛି। ଏଇ 6ଟା ହେଲେ ଉଠୁଛୁ, 6ଟା ହେଲେ ଉଠୁଛୁ, ପନିପରିବା ବିକିବାକୁ ଯାଉଛୁ। ମୁଁ ଭାବୁଛି ଏମିତି ହବ ବୋଲି ମୁଁ ଜାଣିନଥିଲି। ମୁଁ ଭାବିଲି ବାହା ହେଇକିରି ଘର ସଂସାର କରି ରହିଗଲି ଭଲରେ, ଏମିତି ହବ ବୋଲି ମୁଁ ଜାଣିନଥିଲି।
ଏବେ କଣ ନିଷ୍ପତ୍ତି ନେଇଛ, କେମିତି କଣ?
ଏବେ ଭାବୁଛି ବାପାର ତ 7 ଖଣ୍ଡ ପଦର ଅଛି, 7 ଖଣ୍ଡ ଯାହା ଭାଲିଆ ତୋଟା ଜମି ଅଛି 5 ଖଣ, ଏମିତି ଆଉ 40,000 ବାକି ଅଛି। ଏଠି ସବୁ ଗାଁରେ ରହିଲେ ପୋଷିବନି, ରୋଡ଼ରେ ଗଲେ ପୋଷିବ। 24-25 ହଜାର କମଉଛି, ବାରଟା ନାହିଁ ଚଲେଇଛି।
ଏଡ୍ସ ଆକ୍ରାନ୍ତଙ୍କୁ ସଚେତନ କରିବା ସହ ସରକାରୀ ବ୍ୟବସ୍ଥା ପ୍ରକାରେ ଔଷଧ ବିତରଣ କରିବା ପାଇଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ 2014 ମସିହାରେ ପ୍ରତିଷ୍ଠା ହୋଇଛି ଏଆର୍ଟି କେନ୍ଦ୍ର। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାର ଆସିକା, ବେଲଗୁଣ୍ଠା, ଭଞ୍ଜନଗର, ବୁଗୁଡ଼ା, ଧରାକୋଟ, ଜଗନ୍ନାଥ ପ୍ରସାଦ, କବି ସୂର୍ଯ୍ୟନଗର, ଶେରଗଡ଼ ଏବଂ ସୋରଡ଼ା ବ୍ଲକର ଚିହ୍ନଟ ଆକ୍ରାନ୍ତଙ୍କୁ ପଞ୍ଜୀକୃତ କରି ଏଠାରୁ ଔଷଧି ଯୋଗାଇ ଦିଆଯାଏ ଏବଂ ଏଡ୍ସ ଆକ୍ରାନ୍ତ ପରେ ଭାଙ୍ଗି ପଡ଼ୁଥିବା ସେମାନଙ୍କ ମନୋବଳକୁ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବା ପାଇଁ କାଉନସିଲିଂ କରାଯାଏ। ଏହି 9ଟି ବ୍ଲକ ବ୍ୟତୀତ ଗଞ୍ଜାମର ଅନ୍ୟ 13ଟି ବ୍ଲକ ଏବଂ କନ୍ଧମାଳ ଜିଲ୍ଲା ସମେତ କଟକ, ଝାରସୁଗୁଡ଼ା, ଖୋର୍ଦ୍ଧା, ନୟାଗଡ଼, ଗଜପତି ଜିଲ୍ଲା ଏବଂ ମଧ୍ୟପ୍ରଦେଶରୁ ଆସିଥିବା ଏଡ୍ସ ଆକ୍ରାନ୍ତଙ୍କ ପଞ୍ଜୀକରଣ ଭଞ୍ଜନଗର ଏଆର୍ଟି କେନ୍ଦ୍ରରେ କରାଯାଇଛି। ଚଳିତ ବର୍ଷ ସୁଦ୍ଧା ଭଞ୍ଜନଗର କେନ୍ଦ୍ରରେ 1902 ଜଣ ଆକ୍ରାନ୍ତ ପଞ୍ଜୀକୃତ ହୋଇଥିବା ବେଳେ ସେଥିରୁ 1878 ଜଣ ନିୟମିତ ଔଷଧ ଖାଉଛନ୍ତି। ଗତ 10 ବର୍ଷ ମଧ୍ୟରେ ଏଠାରେ ପଞ୍ଜୀକୃତ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ମୋଟ 72 ଜଣଙ୍କ ମୃତ୍ୟୁ ହୋଇଛି। ବ୍ୟାପକ ସଚେତନତା ଯୋଗୁଁ ଯଦିଓ ଆକ୍ରାନ୍ତଙ୍କ ସଂଖ୍ୟା ବିଗତ ବର୍ଷମାନଙ୍କ ତୁଳନାରେ କମିଛି ବୋଲି କୁହାଯାଉଛି, ତଥାପି ଚଳିତ ବର୍ଷ ଭଞ୍ଜନଗର ଏଆର୍ଟି କେନ୍ଦ୍ରରେ 157 ଜଣ ଆକ୍ରାନ୍ତ ପଞ୍ଜୀକୃତ ହୋଇଛନ୍ତି।
ଦେଖନ୍ତୁ, ଯାହା ଗଞ୍ଜାମରେ ଦେଖାଯାଉଛି, ପ୍ରାୟ 99% ଯୋଉଟାକି ଯୁବକମାନେ ହିଁ ଆକ୍ରାନ୍ତ ହଉଛନ୍ତି, ଯୋଉମାନେ କି ବାହାରକୁ ଯାଉଛନ୍ତି। ବାହାରେ ଯାଇକିରି ସେମାନେ ତ ବାହାଘର ପୂର୍ବରୁ ସେମାନେ ବହୁତ ସମ୍ପର୍କ ଭିତରେ ଆସିଥାଉଛନ୍ତି, ସ୍ତ୍ରୀ ସମ୍ପର୍କରେ, ଝିଅମାନଙ୍କ ସମ୍ପର୍କରେ ଆସିଥାଉଛନ୍ତି। ଆଉ ସେଇଟା ତ ସେମାନେ କରିବା ପାଇଁ ବି ବାଧ୍ୟ। ମଣିଷର ଯେମିତି ଖାଦ୍ୟ ଆବଶ୍ୟକ, ସିଏ ବି ଆବଶ୍ୟକ ପଡୁଛି ପ୍ରତିଟି ଜୀବ ମାତ୍ରକେ। ଆଉ ସେଇ ଆକ୍ରାନ୍ତ, ସେଥିରେ ଆକ୍ରାନ୍ତ ହେଇଥାଉଛନ୍ତି। ଆଉ
ଏବେ ଯୋଉ ସଚେତନ ହଉଛି, ସଚେତନର ପ୍ରଭାବ ପ୍ରକୃତରେ ପଡୁଛି ନା ପଡୁନି ବୋଲି ଭାବୁଛନ୍ତି?
ନାଇଁ, ସଚେତନର ପ୍ରଭାବ ପଡ଼ିଲାଣି ଯେ, କିନ୍ତୁ ଗର୍ଭବତୀ ସ୍ତରରେ ସେମାନେ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଆଉ ତ ଯୋଉମାନେ ସାଧାରଣ ଲୋକ ମାନେ ଇନଫେକ୍ଟେଡ ହଉଛନ୍ତି, ସେମାନେ ଏଆରଟି ଖାଉଛନ୍ତି, ସେମାନଙ୍କର କୌଣସି ଷ୍ଟାଟସ ଜଣା ପଡୁନି କି ଲୋକ ମଧ୍ୟ ସେଇ ଘୃଣା ଆଉ ଘୃଣା ମନୋଭାବ ନାହିଁ, କିନ୍ତୁ ଡେଲିଭରି ସେମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ସେମାନଙ୍କର ମାନେ ଡେଲିଭରି ହେଇସାରିଲା ପରେ ପ୍ରୋବ୍ଲେମ କିଛି ନାହିଁ, ଯୋଉ ଡେଲିଭରି ଯାଉଛନ୍ତି ରୁମକୁ, ଡେଲିଭରି ରୁମରେ ପ୍ରୋବ୍ଲେମ ହଉଛି ସେମାନେ।
ଆକ୍ଚୁଆଲି ଗଞ୍ଜାମ ଜିଲ୍ଲାରେ ଆମର people living with HIV AIDS, ଯେତେ ସବୁ ଏଡସ୍ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ବୋଲି ଦୁଇ ଗୋଟି ଏଆରଟି ସେଣ୍ଟର ଆମର ଜିଲ୍ଲାରେ ଅଛି। ଗୋଟେ ହେଲା ଏମକେସିଜି ମେଡିକାଲ କଲେଜର ଏଆରଟି ସେଣ୍ଟର, ଆଉ ଗୋଟେ ହେଲା ସବ୍ ଡିଭିଜନାଲ ହସ୍ପିଟାଲ ଭଞ୍ଜନଗର ଏଆରଟି ସେଣ୍ଟର। ଆମର ଗଞ୍ଜାମ ଜିଲ୍ଲା ସହିତ ଫୁଲବାଣୀ ଜିଲ୍ଲା, ନୟାଗଡ଼ ଜିଲ୍ଲା ଏବଂ ଆମ ଗଞ୍ଜାମର ବେଲଗୁଣ୍ଠା ବ୍ଲକ, ବୁଗୁଡ଼ା ବ୍ଲକ, ସୋରଡ଼ା ବ୍ଲକ, ଧରାକୋଟ ବ୍ଲକ, ପୋଲସରା ବ୍ଲକ, ସବୁ ଯେତେ ସବୁ ଏଡସ୍ ପୀଡ଼ିତ ଅଛନ୍ତି, ଆମର ଏମକେସିଜିରୁ ପ୍ଲସ୍ ଆମର ସବ୍ ଡିଭିଜନାଲ ହସ୍ପିଟାଲ ଭଞ୍ଜନଗରରୁ ଆସି ଟ୍ରିଟମେଣ୍ଟ ହୁଅନ୍ତି। ପ୍ଲସ୍ ଫ୍ରି ଅଫ୍ କଷ୍ଟରେ ସେମାନଙ୍କର ସବୁ ପ୍ରକାର ଇନଭେଷ୍ଟିଗେସନ, ବ୍ଲଡ ଇନଭେଷ୍ଟିଗେସନ ହୁଏ, ପ୍ଲସ୍ ଫ୍ରି ଅଫ୍ କଷ୍ଟରେ ବିନା ମୂଲ୍ୟରେ ମେଡିସିନ ସେମାନଙ୍କୁ ପ୍ରଦାନ କରାଯାଏ। ଟେନୋଫୋଭିର ଯୋଗୁଁ ଆମର ରେନାଲ ଡିସଫଙ୍କସନ ହେଇପାରୁଥିଲା, କିନ୍ତୁ ଏବେ ଆମର ସରକାର ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଗୋଟେ ଡ୍ରଗ ଆସୁଛି, ଯୋଉଟା କି ଟେନୋଫୋଭିର, ଲାମିଭୁଡିନ, ଡୋଲୁଟାଗ୍ରାଭିର। ତାର କୌଣସି ପ୍ରକାର ସାଇଡ ଇଫେକ୍ଟ ନାହିଁ। ଆଉ ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି ଆଉ ହସି ହସି ଏଆରଟି ସେଣ୍ଟରକୁ ଆସି ମେଡିସିନ ନିଅନ୍ତି। ଆଉ ସେମାନଙ୍କର ୱେଟ୍ ବଢି ବଢି ଯାଉଛି, ଇମ୍ୟୁନିଟି ବି ବଢି ବଢି ଯାଉଛି, ଭାଇରସ ସପ୍ରେସନ ହେଇ ହେଇ ଯାଉଛି।
ଭଞ୍ଜନଗର ଏଆର୍ଟି କେନ୍ଦ୍ରରେ ପଞ୍ଜୀକୃତ ହୋଇଥିବା ବେଲଗୁଣ୍ଠା ବ୍ଲକର ସର୍ବାଧିକ 443 ଜଣ ଆକ୍ରାନ୍ତ ରହିଥିବା ବେଳେ ଆସିକା ବ୍ଲକର 129 ଜଣ, ଭଞ୍ଜନଗର ବ୍ଲକ 364, ବୁଗୁଡ଼ା ବ୍ଲକ 165, ଧରାକୋଟ ବ୍ଲକ 45, ଜଗନ୍ନାଥ ପ୍ରସାଦ ବ୍ଲକ 209, ଶେରଗଡ଼ ବ୍ଲକ 21, ସୋରଡ଼ା ବ୍ଲକ 214 ଜଣ ଏବଂ କବି ସୂର୍ଯ୍ୟନଗର ବ୍ଲକରେ ସର୍ବନିମ୍ନ 9 ଜଣ ଏଡ୍ସ ଆକ୍ରାନ୍ତ ପଞ୍ଜୀକୃତ ହୋଇଛନ୍ତି।
1902 ଜଣଙ୍କର HIV କେୟାରରେ ରେଜିଷ୍ଟରରେ ଆମେ ରେଜିଷ୍ଟ୍ରେସନ କରିଛୁ। ସେଥିରୁ 1878 ଜଣଙ୍କର ଏଆର୍ଟି ଔଷଧ ଆରମ୍ଭ ହୋଇଛି ଆଉ ବର୍ତ୍ତମାନ ସମସ୍ତେ ଏଆର୍ଟି ଔଷଧ ଖାଉଛନ୍ତି। ତ ବେଶୀ ଆମ ଜିଲ୍ଲାରେ ସମସ୍ୟା ହେଉଛି ଯେ ସରକାରଙ୍କ ତରଫରୁ ତ ଔଷଧ ମିଳୁଛି, ମାଗଣା ଚିକିତ୍ସା, ମାଗଣା ଔଷଧ, ଏଇସବୁ ସୁବିଧା ମିଳୁଛି, କିନ୍ତୁ ଲୋକଙ୍କର ରହିଛି ଯେ ସେମାନେ ଉତ୍ତମ ଖାଦ୍ୟ ପାଇପାରୁନାହାନ୍ତି। ବହୁତ ଗରିବ ଶ୍ରେଣୀର ଲୋକମାନେ ଏଇ ରୋଗରେ ଆକ୍ରାନ୍ତ ହେଇଛନ୍ତି। ବିଶେଷ କରି ଆମ ଜିଲ୍ଲାରୁ ଦାଦନ ଶ୍ରମିକ ସଂଖ୍ୟା ଅଧିକ। ଆଉ ସେମାନଙ୍କ ଯଦି ସଚେତନତା ବଢ଼ିବ, ତାହେଲେ ଏଇ ରୋଗର ଭବିଷ୍ୟତରେ ସଂକ୍ରମଣ କମିଯିବ ଏବଂ ସରକାର ସେମାନଙ୍କୁ ଯଦି କିଛି ଉତ୍ତମ ଖାଦ୍ୟ ବ୍ୟବସ୍ଥା କରିବେ ଏଆର୍ଟି ଔଷଧ ସହିତ, ତାହେଲେ ନିଶ୍ଚିତ ଭାବେ ସେମାନଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ସେମାନେ ସାଧାରଣ ଜୀବନଯାପନ କରିପାରିବେ। ଆମର ଏଆର୍ଟି ସେଣ୍ଟରରେ ସାଧାରଣତଃ ଫୁଲବାଣୀ ଜିଲ୍ଲା, କନ୍ଧମାଳ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଏଠୁ ଏଆର୍ଟି ଔଷଧ ପାଇଁ ଆସନ୍ତି, ଯେତିକି HIV ଚିହ୍ନଟ ହୁଅନ୍ତି। ଏହା ସହିତ ନୟାଗଡ଼ ଜିଲ୍ଲାରୁ ବି କିଛି ଅଂଶ, ଯେଉଁଟାକି ପାଖାପାଖି କୋମଣ୍ଡ, ଓଡ଼ଗାଁ ପାଖାପାଖି ଅଞ୍ଚଳରୁ ଆସନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ତାଙ୍କ ଜିଲ୍ଲାରେ ତାଙ୍କର ଡିସକ୍ଲୋଜର ନ ହେବା ପାଇଁ ସେମାନେ ଏଇ ସେଣ୍ଟରରୁ ବି ଔଷଧ ନେଇ ଖାଆନ୍ତି। ଆଉ ଆମ ଗଞ୍ଜାମ ଜିଲ୍ଲାର 10ଟା ବ୍ଲକର ସମ୍ପୂର୍ଣ୍ଣ HIV ଆକ୍ରାନ୍ତ ବ୍ୟକ୍ତି ଏଇ ଏଆର୍ଟି ସେଣ୍ଟରରୁ ଔଷଧ ନେଉଛନ୍ତି।
କେତେ ଜଣ ଏଡ୍ସରେ ଆକ୍ରାନ୍ତ ହୋଇଥିଲେ, ଏବେ କେତେ ହେଉଛନ୍ତି, କେତେ ପରିମାଣର ସଚେତନ ହୋଇଛନ୍ତି ଲୋକେ ଏବଂ କେତେ ନିରାକରଣ ହେଲା? ଲକ୍ଷ୍ୟ ଗୋଟିଏ ହେଲା ନା ଭିନ୍ନ ଭିନ୍ନ ହେଲା? ରାସ୍ତା ଗୋଟିଏ ହୋଇଛି ନା ଯିଏ ଯାହା ରାସ୍ତାରେ ମାଡ଼ି ଚାଲିଛି? ଆଜି ଆସିଛି ହିସାବ କରିବାର ସମୟ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।